ପାକିସ୍ତାନରେ ହେବ ମେଣ୍ଟ ସରକାର। ବହୁ କଳ୍ପନା ଜଳ୍ପନା ପରେ ଛିଡ଼ିଲା ପାକିସ୍ତାନର ରାଜନୈତିକ ଅଙ୍କ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଶେହବାଜ ସରିଫ, ଆଉ ଅସିଫ ଅଲ୍ଲୀ ଜରଦାରୀ ହେବେ ରାଷ୍ଟ୍ରପତି। ପାକ୍ରେ ମିଳିତ ସରକାର ଗଠନ କରିବାକୁ ଯାଉଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ଓ ପାକିସ୍ତାନ ମୁସଲିମ ଲିଗ୍ ନୱାଜ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ। ପାକିସ୍ତାନରେ ସାଧାରଣ ନିର୍ବାଚନ ଫଳାଫଳ ପରେ ସରକାର ଗଠନକୁ ନେଇ ଜାରି ରହିଥିଲା ରାଜନୈତିକ ଅସ୍ଥିରତା, ଯାହାର ଏବେ ଅନ୍ତ ଘଟିଛି। ପାକିସ୍ତାନର ଦୁଇ ପ୍ରମୁଖ ଦଳ ପିପିପି ଏବଂ ପିଏମ୍ଏଲ୍ଏନ୍ ମଧ୍ୟରେ ଏକ ଚୁକ୍ତି ହୋଇଛି, ଯେଉଁଥିରେ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ଏବଂ ଅସିଫ ଅଲ୍ଲୀ ଜରଦାରୀ ରାଷ୍ଟ୍ରପତି ହେବେ। ଦଳର ନେତାମାନେ ଏନେଇ ସୂଚନା ଦେଇଛନ୍ତି। ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ଦେଶର ବୃହତ୍ ସ୍ୱାର୍ଥରେ ସରକାର ଗଠନ ପାଇଁ ସେମାନେ ମିଳିତ ମଞ୍ଚରେ ଯୋଗ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ପଦ ପାଇଁ ଶେହବାଜ ସରିଫ ମିଳିତ ମଞ୍ଚର ପ୍ରାର୍ଥୀ ହେବେ ଏବଂ ଅସିଫ ଅଲ୍ଲୀ ଜରଦାରୀ ହେବେ ଦେଶର ରାଷ୍ଟ୍ରପତି ପଦ ପାଇଁ ମିଳିତ ପ୍ରାର୍ଥୀ। ଏକ ସାମ୍ବାଦିକ ସମ୍ମିଳନୀ କରି ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜଙ୍କ ସଂଖ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଏବଂ ଆମେ ପରବର୍ତ୍ତୀ ସରକାର ଗଠନ କରିବା ସ୍ଥିତିରେ ଅଛୁ। ବର୍ତ୍ତମାନ ସଙ୍କଟରୁ ଦେଶକୁ ବାହାର କରିବା ପାଇଁ ଉଭୟ ଦଳ ପରବର୍ତ୍ତୀ ସରକାର ଗଠନ କରିବେ। ସେହିପରି ଭବିଷ୍ୟତ ପିଢ଼ି ପାଇଁ ଆମକୁ ପାକିସ୍ତାନର ସଫଳତା ନିଶ୍ଚିତ କରିବାକୁ ପଡ଼ିବ ବୋଲି ଆମେ ସହମତ ହୋଇଛୁ। ଦୁଇ ଦଳ ମଧ୍ୟରେ ଆଲୋଚନା ହେଉଛି ଏବଂ ପାରସ୍ପରିକ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ଏହାର ଅର୍ଥ ନୁହେଁ ଯେ ଆମେ ସେମାନଙ୍କ ଦାବିକୁ ଗ୍ରହଣ କରୁ କିମ୍ବା ସେମାନେ ଆମର ଦାବିକୁ ଗ୍ରହଣ କରନ୍ତି। ସେମାନଙ୍କର ନିଜସ୍ୱ ମତ ଅଛି। ତେବେ ଫେବୃଆରୀ 8ରେ ଫଳାଫଳ ପ୍ରକାଶ ପାଇଥିବା ବେଳେ ଦୀର୍ଘ ଦିନ ଧରି ପାକିସ୍ତାନ ରାଜନୀତିରେ ଏକ ପ୍ରକାରର ଅଚଳାବସ୍ଥା ଲାଗି ରହିଥିଲା। ବିଶେଷ କରି ସାଧାରଣ ନିର୍ବାଚନ ପରେ ଅଧିକ ଅଶାନ୍ତ ହୋଇଥିଲା ପାକିସ୍ତାନ। କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବା ବେଳେ କିଏ ସରକାର ଗଢ଼ିବ ତାକୁ ନେଇ ଜାରି ରହିଥିଲା ଛକାପଞ୍ଝା, ଯାହାର ଏବେ ଅନ୍ତ ଘଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।